ପ୍ରତିଷ୍ଠିତ ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଆଜି ସନ୍ଧ୍ୟାରେ କବିସୂର୍ଯ୍ୟନଗର ବୋଲସର ଗ୍ରାମ ହନୁମାନ ମନ୍ଦିର ସାହିରେ କୃପାସିନ୍ଧୁ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରଙ୍ଗବତୀ ନାହକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅନୁଷ୍ଠିତ ଭଜନ ସମାରୋହରେ ଅର୍ଗାନରେ ସୁବାସ ବେହେରା, ପେଡ୍ରେ ସୁବାସ ଦାସ, ତବଲାରେ ପ୍ରମୋଦ ମୁଦୁଲି ଓ କଣ୍ଠଦାନ କରିଥିଲେ ବବ୍ରୁବାହନ ଜେନା, ବିକ୍ରାନ୍ତ ବିଷୋୟୀ, ସନାତନ ଗୌଡ଼, ଶିଶୁଗୋପାଳ ସାହୁ ଏବଂ ଗାୟତ୍ରୀ ପାଣିଗ୍ରାହୀ। ଏହି ଅବସରରେ ଭାଗୀରଥୀ ନାହକ, କବିରାଜ ନାହକ, ସୁମତି ନାହକ, ଶ୍ରୀକାନ୍ତ ଶ୍ରୀମନ୍ତ, ପୂଜା, ରୁବି, ମୀରା ଆଦି ସ୍ୱର୍ଗତ ରଙ୍ଗବତୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେବା ସହ ସହଯୋଗ କରିଥିଲେ। Bureau report, Prerana News Today.